ଗୌରୀ ନର୍ସିଂ କଲେଜ ପକ୍ଷରୁ ବଣାଇ ଉପଖଣ୍ଡ ଅନ୍ତର୍ଗତ ବଣାଇ ଲହୁଣୀପଡ଼ା ସ୍ଥିତ କଲେଜଗୁଡ଼ିକରେ ଗତ ମାସ କୁଇଜ୍ ଓ ରଚନା ପ୍ରତିଯୋଗିତା କରାଯାଇଥିଲା। ଏହି ଅବସରରେ ଗତକାଲି ବଲାଣୀପାଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଲହୁଣୀପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଆଜି ବାବା ବାଣେଶ୍ୱର କଲେଜ ଓ ଯୋଗମାୟା ମହିଳା କଲେଜ ସଭାଗୃହରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଣୀପାଟ ଓ ଲହୁଣୀପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମଧୁସୂଦନ ବିଶ୍ୱାଳ ଓ ଲଳିତା ମ୍ୟାଡାମ, ଯୋଗମାୟା ମହିଳା କଲେଜ ଅଧ୍ୟକ୍ଷା ଝରଣା ପ୍ରଧାନ, ବାବା ବାଗେଶ୍ୱର କଲେଜ ଅଧ୍ୟକ୍ଷା ରୁନୁ ବାଳା ଦାସ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଗୌରୀ ନର୍ସିଂ କଲେଜର ମୁଖ୍ୟ ପରିଚାଳକ ରାଜୁ ପୃଷ୍ଟେ, ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ସସ୍ମିତା ଚୌଧୁରୀ ଯୋଗଦେଇ ବୃତ୍ତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପୁରସ୍କୃତ କରିଥିଲେ। ଏହି କଲେଜ ଖୋଲିବା ପରେ ବଣାଇ ଅଞ୍ଚଳର ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେବା ସହ ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ମୁଖ୍ୟ ପରିଚାଳକ ରାଜୁ ପୃଷ୍ଟେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଗୌରୀ ନର୍ସିଂ କଲେଜର ସଂଯୋଜନ ସୁମନ ସୌରଭ ସାହୁ ପରିଚାଳନା କରିଥିବା ବେଳେ ସମସ୍ତ କଲେଜ ଅଧ୍ୟାପକ କର୍ମଚାରୀମାନେ ସହଯୋଗ କରିଛନ୍ତି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।